ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରତିମା ପ୍ରବୀଣା ହେରିଟେଜ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। 1000+ ସବସ୍କ୍ରାଇବର ଓ ସମସ୍ତ ଭିଉଅର୍ସକୁ ମୁଁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି ଏବଂ ଆଗକୁ ମୋତେ ଏଇଭଳି ସହଯୋଗ କରିବା ପାଇଁ ଅନୁରୋଧ ମଧ୍ୟ କରୁଛି। ଆଜିର ମୋର ଏ ସୁଇଟ୍ ଡିଶ୍ଟି ମୁଁ 1000+ ସବସ୍କ୍ରାଇବର ଓ ସମସ୍ତ ଭିଉଅରମାନଙ୍କୁ ଡେଡିକେଟ୍ କରୁଛି। ତାହେଲେ ଆସନ୍ତୁ ଦେଖିନେବା ଏ ସୁଇଟ୍ ଡିଶ୍ର ରେସିପିଟି ମୋର ଏଇ ଛୋଟିଆ କିଚେନରେ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ରସ ରସିଆ ସୁଜିର ଛେନାପୋଡ଼। ହଁ, ବିନା ଛେନାରେ ସୁଜିରେ ଆମେ ତିଆରି କରିବା ଏକଦମ ଜୁସି ଛେନାପୋଡ଼, ପୁରା ସଫ୍ଟ ଓ ଜୁସି। ଦେଖିଲେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ କହିବେ। ଆଉ ଡେରି ନକରି ଆମର ଏ ଫାଣ୍ଟାଷ୍ଟିକ୍ ରେସିପିଟି ଶୀଘ୍ର ଶୀଘ୍ର ଦେଖିନେବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ସୁଜି ଛେନାପୋଡ଼ ପାଇଁ ମୁଁ ନେଇଛି 1 କପ୍ ଆଉ ଅଧ କପ୍ ସୁଜି, ତା ସହିତ ନେଇଛି 1/4 କପ୍ ଚିନି। ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ପକାଇ ଟିକେ ଗୁଣ୍ଡ କରି ଆଣିବା। ସୁଜି ଆଉ ଚିନି ପୁରା ଭଲକି ପାଉଡ଼ର କରିନେବା। ଦେଖନ୍ତୁ, ଏଠି ମୁଁ ପୁରା ପାଉଡ଼ର କରିନେଇଛି। ୟା ସହିତ ମୁଁ ନେଇଛି 1/4 କପ୍ ମିଲ୍କ ପାଉଡ଼ର ଆଉ 1 ପିଞ୍ଚ ସଲ୍ଟ। ଏସବୁକୁ ଆମେ ଆଗ ପ୍ରଥମେ ମିଶାଇ ନେବା। ଏସବୁ ମିଶିଗଲା ପରେ ମୁଁ ହାଫ୍ କପ୍ ଦହି ନେଇଛି ଆଉ ତା ସହିତ ପୁରା ଫୁଲ୍ କପ୍ କ୍ଷୀର ନେଇଛି। ଆମେ ଏସବୁକୁ ପୁରା ଭଲ ଭାବରେ ମିଶାଇ ନେବା। ମୋର କ୍ୟାମେରା ସେଟିଂଟା ଟିକେ ଗଡ଼ବଡ଼ ହେଇଗଲା, ମେଜରମେଣ୍ଟଟା ଦେଖେଇ ହେଲାନି, କିନ୍ତୁ ମୁଁ ଯେଉଁ ଅନୁସାରେ କହୁଛି ଆପଣ ସେଇ ମେଜରମେଣ୍ଟ ନେଇକି କରିବେ। ଏଠି ମୁଁ ଦହି ଦେଲି ଆମ ସୁଜିର ଫର୍ମେଣ୍ଟେସନ୍ ଆସିବା ପାଇଁ, ଆଉ କ୍ଷୀର ଦେଲି ଦହିର ଖଟାପଣଟା କାଟିବା ପାଇଁ। ଆଉ ମିଲ୍କ ପାଉଡ଼ର ଦ୍ୱାରା ଆମ ଛେନାପୋଡ଼ଟି ପୁରା ଏକଦମ ରିଅଲ୍ ଛେନାପୋଡ଼ ଭଳିଆ ମଧ୍ୟ ବାସ୍ନା ଆସିବ। ୟା ସହିତ ମୁଁ ନେଇଛି 1/4 କପ୍ ଅଏଲ୍। ମୁଁ ଏଠି 1/4 କପ୍ ରିଫାଇନ୍ ଅଏଲ୍ ନେଇଛି, ତା ସହିତ ଗୁଜୁରାତି ପାଉଡ଼ର 1 ସ୍ମଲ୍ ସ୍ପୁନ୍। ୟାକୁ ଆମେ ତେଲ ଗୁଜୁରାତି ପାଉଡ଼ରକୁ ମଧ୍ୟ ଆମେ ଏଇ ସୁଜି ସହିତ ମିଶାଇ ନେବା। ଆଉ ଦେଖାଉଛି ଏଠି ମୁଁ ଆପଣଙ୍କୁ ମୋର ବ୍ୟାଟରର କନସିଷ୍ଟେନ୍ସିଟା କେଉଁ ଭଳିଆ ହେଇଛି। ଟିକେ ନାକୁ ପାଣିଆ ଦିଶୁଛି ନା, କିନ୍ତୁ ମୁଁ ୟାକୁ ବର୍ତ୍ତମାନ ଅଧଘଣ୍ଟେ ପାଇଁ ରେଷ୍ଟ ଛାଡ଼ିଦେବି। ମୋ ସୁଜିଟି ଫୁଲିକି ଏକଦମ ଆମର ପରଫେକ୍ଟ କନସିଷ୍ଟେନ୍ସିକୁ ଆସିଯାଇଥିବ। ବର୍ତ୍ତମାନ ୟାକୁ ଆମେ ଘୋଡ଼େଇକି ଅଧଘଣ୍ଟେ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଅଧଘଣ୍ଟେ ପରେ ଖୋଲିକି ମୁଁ ଦେଖାଉଛି ଆମର ସୁଜିର କନସିଷ୍ଟେନ୍ସି କେଉଁ ଭଳିଆ ହେଇଛି। ଦେଖନ୍ତୁ, ଆମକୁ ଯେଉଁ ଭଳିଆ ଦରକାର ଏକଦମ ସେତିକି କନସିଷ୍ଟେନ୍ସିକୁ ଆସିଯାଇଛି। ୟାକୁ ଆଉ ଟିକେ ମୁଁ ମିଶାଇ ଦେଉଛି ଆଉ ବଢ଼ିଆ ସୁଜି ବି ଫୁଲି ଯାଇଛି। ୟାକୁ ବର୍ତ୍ତମାନ ଟିକେ ସାଇଡ଼୍ରେ ରଖିକି ମୁଁ ଗୋଟେ କେକ୍ ଟିନ୍ରେ ତେଲ ଛୋଟ 2 ଚାମଚ ପକାଇକି ପୁରା ଚାରିପଟ ଯାକ ଭଲକି ଗ୍ରୀସ୍ କରି ନେଉଛି। କାରଣ ମୋର ପାଖରେ ବଟର୍ ପେପର୍ ନାହିଁ, ତେଣୁ ଆମର କେକ୍ଟି ଯେମିତି ନ ଲାଗିବ, ଆମେ ୟାକୁ ଭଲ ଭାବରେ ସେମିତି ତେଲକୁ ଚାରିପଟୁ ଗ୍ରୀସ୍ କରିନେବା। ଆମର କେକ୍ ଟିନ୍ଟା ଏବେ ଗ୍ରୀସ୍ ହେଇଗଲା। ବର୍ତ୍ତମାନ ବ୍ୟାଟରରେ ମୁଁ ଗୋଟେ ପାଉଚ୍ ଇନୋକୁ କାଟିକି ଫେଣ୍ଟିବି। ଇନୋ ପକାଇବା ଦ୍ୱାରା ଆମର ଛେନାପୋଡ଼ଟି ଏକଦମ ଛେନା ଭଳିଆ ସଫ୍ଟ ହେବ ଆଉ ଫ୍ଲଫି ହେବ। ମୁଁ ଏଥିରେ କୌଣସି ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା ବ୍ୟବହାର କରିନି, ତେଣୁ ଆମର ଫ୍ଲଫି ହେବା ପାଇଁ ମୁଁ ଏଠି ଗୋଟେ ପାଉଚ୍ ଇନୋ ଦେଇଦେଉଛି। ଆଉ ଇନୋ ଦେବା ଦ୍ୱାରା ଦେଖନ୍ତୁ ଆମ ବ୍ୟାଟରଟି କେତେ ସୁନ୍ଦର ଫ୍ଲଫି ମଧ୍ୟ ହେଇଯାଇଛି। ଆକୁ ଏବେ ଆମେ ସାଙ୍ଗେ ସାଙ୍ଗେ କୁକ୍ କରିବା। ଯେତେବେଳେ ଆମେ ଇନୋ ପକାଉଛେ, ଆଉ ତାକୁ ବ୍ୟାଟରକୁ ରଖିବାନି, ସାଙ୍ଗେ ସାଙ୍ଗେ କୁକ୍ କରିବା। ଇନୋ ପକାଇକି ଫେଣ୍ଟି ସାରିଲା ପରେ ମୁଁ କେକ୍ ଟିନ୍ ଅଲରେଡ଼ି ଗ୍ରୀସ୍ କରିକି ରଖିଦେଇଛି। ଏ ବ୍ୟାଟରକୁ ଆମେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ତାପରେ ଆମେ ଟିକେ କେକ୍ ଟିନ୍କୁ ଏମିତି ବାଡ଼େଇ ଦେବା ଦ୍ୱାରା ଆମ ବ୍ୟାଟରଟି ଏକଦମ ଭଲ ଭାବରେ ସେଟ୍ ହେଇଯିବ। ବର୍ତ୍ତମାନ ୟାକୁ ଆମେ ଏବେ କୁକ୍ କରିବା। ମୁଁ ଅଲରେଡ଼ି ଗୋଟେ ହେଭି ବଟନ୍ ପ୍ୟାନ୍ରେ ଲୁଣ ଦେଇ ତା ଉପରେ ଗୋଟେ ପ୍ଲେଟ୍ ଦେଇ ତାକୁ ଗରମ କରିଦେଇଛି। ବର୍ତ୍ତମାନ ସେ ଗରମ ପ୍ୟାନ୍ରେ ଆମେ ଏଇ କେକ୍ ଟିନ୍କୁ ନେଇ ରଖିଦେବା ଆଉ କଭର୍ କରିନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ପୁରା 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଉ 45 ମିନିଟ୍ ପରେ ଦେଖନ୍ତୁ, କଲର୍ଟି ତ ବହୁତ ସୁନ୍ଦର ହେଇଛି। ମୁଁ ଗୋଟେ ଛୁରୀ ଇନସର୍ଟ କରେଇକି ଦେଖାଉଛି। ଦେଖନ୍ତୁ, ଆମ ଛୁରୀଟି ବି ପୁରା କ୍ଲିନ୍ ଆସିଛି। ତାମାନେ ଆମ ଛେନାପୋଡ଼ଟି ଏବେ ରେଡ଼ି ହେଇଯାଇଛି। ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ଯେତେବେଳେ ହେଇଯିବ, ଆମ ଛେନାପୋଡ଼ଟି କେକ୍ ଟିନ୍ରୁ ବହୁତ ସହଜରେ ବାହାରି ଆସିବ। ଟିକେ ଚାରିପଟୁ ଆମେ ଛୁରୀ ଦେଇକି ଆଗ ଏମିତି ସାଇଡ଼୍ କରିନେବା। ଆଉ ସେ ଥଣ୍ଡା ହେବା ଭିତରେ ମୁଁ ଏଠି ଶିରା ତିଆରି କରୁଛି। ମୁଁ ଯେତେବେଳେ ଛେନାପୋଡ଼ର ବ୍ୟାଟର ତିଆରି କରିଥିଲି, ସେତେବେଳେ ମୁଁ ଅଳ୍ପ ଚିନି ପକାଇଥିଲି। ଆମର ଜୁସି ଜୁସି ଛେନାପୋଡ଼ ହେବା ଦରକାର ନା, ସେଥିପାଇଁ ମୁଁ ଆଗ ଶିରା ତିଆରି କରିନେଉଛି। ସେଥିପାଇଁ ଗୋଟେ ବାଉଲ୍ ପାଣି ଆଉ ଗୋଟେ ବାଉଲ୍ ଚିନି ଦେଇ ଆମେ ତାକୁ ବଏଲ୍ କରିବା। ଆଉ ଫ୍ଲେଭର୍ ପାଇଁ ମଧ୍ୟ ମୁଁ ଆଉ ଟିକେ ଗୁଜୁରାତି ପାଉଡ଼ର ଦେଉଛି। ଆଉ ଯେତେବେଳେ 1/3 ଆସିବ, ଆମେ ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଆମ ଛେନାପୋଡ଼ ତ ଥଣ୍ଡା ହେଇଗଲାଣି। ଉପରେ ଗୋଟେ ପ୍ଲେଟ୍ ଦେଇ ମୁଁ ତାକୁ ଓଲଟେଇ ଦେଉଛି। ଆଉ ଦେଖନ୍ତୁ, କେତେ ସହଜରେ ଆମର କେକ୍ ଟିନ୍ଟି ବାହାରି ଆସୁଛି। ଆଉ ଆମ ଛେନାପୋଡ଼ଟି ୱାହ, କି ସୁନ୍ଦର ହେଇଛି! ମୁଁ ଆପଣଙ୍କୁ ଦେଖାଉଛି, ଚାରିପଟ ଯେମିତି ବଢ଼ିଆ ପରଫେକ୍ଟଲି କୁକ୍ ହେଇଛି ଆଉ ସଫ୍ଟ ବି ମଧ୍ୟ ସେଇଭଳିଆ ହେଇଛି, ଏକଦମ ସ୍ପଞ୍ଜି। ବର୍ତ୍ତମାନ ମୁଁ ଯେଉଁ ଶିରା ତିଆରି କରିଥିଲି, ସେଇ ଶିରାକୁ ଆମେ ଏମିତି ଗୋଟେ ଗୋଟେ ଚାମଚ ଆମେ ଏମିତି ୟା ଉପରେ ଦେବା। ଗରମ ଶିରା ଅଛି। ଆଉ ଦେଖିବେ, ୟାକୁ ଢାଳିବା ପରେ ଆମର କେକ୍ଟି ଏକଦମ ଶିରାକୁ ସୋକ୍ କରିନେବ। ଯେତେବେଳେ ଆମେ କାଟିବା, ଇଏ ଏକଦମ ଛେନାପୋଡ଼ ଭଳିଆ ଦିଶିବ। ଆମେ ଗୋଟେ ପଟ ତ ହେଇଯାଇଛି, ତାକୁ ଏବେ ପୁଣି ନେକ୍ସଟ ପଟଟାକୁ ଓଲଟେଇ ଦେବା ଆଉ ସେପଟାରେ ଦେଇଦେବା। ଦୁଇ ପଟ ଯାକ ଓଲଟେଇ ଏମିତି ଶିରା ଦେବା ଦ୍ୱାରା ଆମ ଛେନାପୋଡ଼ଟି ପୁରା ଜୁସି ଜୁସି ହେବ। ହଁ, ଶିରାକୁ ସୋକ୍ କରିବା ପାଇଁ ଆମକୁ 5 ମିନିଟ୍ ପାଖାପାଖି ଟାଇମ୍ ଲାଗିବ। ଦେଖନ୍ତୁ, ଆମ ଛେନାପୋଡ଼ଟି କେତେ ସୁନ୍ଦର ଶିରାକୁ ସୋକ୍ କରି ନେଇଗଲାଣି। ବର୍ତ୍ତମାନ ମୁଁ ୟାକୁ କାଟିକି ଦେଖାଉଛି। ଦେଖିବେ, ପୁରା ଛେନାପୋଡ଼ ଭଳିଆ ଜୁସି ଜୁସି ସଫ୍ଟ ଆଉ ଖାଇବାକୁ ବହୁତ ବଢ଼ିଆ। ୱାଓ, ବିନା ଛେନାରେ ଆମ ଛେନାପୋଡ଼ଟି ଏକଦମ ପରଫେକ୍ଟ ହେଇଛି। ଜୁସି ଜୁସି ସଫ୍ଟ ଆଉ ଖାଇବାକୁ ବହୁତ ବଢ଼ିଆ। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ ଏବଂ କମେଣ୍ଟସରେ ଜଣାନ୍ତୁ, ବିନା ଛେନାରେ ଆମର ଛେନାପୋଡ଼ଟି କେମିତି ଲାଗିଲା।